ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ।
ଇଏ ଦେଖନ୍ତୁ ପିଙ୍କ କଲର ବନ୍ଧାକୋବି। ଏ ପିଙ୍କ କଲର ବନ୍ଧାକୋବିରେ ଆଜି ଆମେ ରେସିପି ବନେଇବା। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ପିଙ୍କ କଲର ବନ୍ଧାକୋବିରେ ଆମେ କ'ଣ ରେସିପି ବନାଉଛେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ବନ୍ଧାକୋବିରୁ ତା ପତ୍ର ଏମିତି ଛଡ଼େଇବା। ଏବେ ପ୍ଲେଟରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ପତ୍ର ଛଡ଼େଇ ଦେବା। ଏବେ ସବୁତକ ପତ୍ର ଛଡ଼ା ସରିଗଲା। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ପାଣି ଦେଇ ଦେଇଛି। ଏବେ କଟା ଆଳୁ ଏ ପାଣିରେ ପକେଇବା। ଆଳୁ ସିଝିବାକୁ 15-20 ମିନିଟ୍ ଛାଡ଼ିଦେବା। 15ରୁ 20 ମିନିଟ୍ ହେଇଗଲାଣି। ଆଳୁ ସିଝିଗଲାଣି। ଏବେ ଥାଳିକି କାଢ଼ିଦେବା। ଏବେ ପାଣିରେ ଏଇ ପିଙ୍କ କଲର କୋବି ପତ୍ର ପକେଇବା। ଏବେ ସିଝିବାକୁ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ଏ ପିଙ୍କ କଲର କୋବି ପତ୍ର ସିଝିଗଲାଣି। ଏବେ ପ୍ଲେଟରୁ କାଢ଼ିଦେବା। ଏଇ ସିଝା ଆଳୁରୁ ଚୋପା ଛଡ଼େଇ ଦେବା। ସିଝା ଆଳୁରୁ ଚୋପା ଛଡ଼ା ସରିଗଲା। କରେଇରେ ସୋରିଷ ତେଲ ପକେଇବା। ଶୁଖିଲା ଲଙ୍କା ପକେଇବା। ପଞ୍ଚ ଫୁଟଣ ପକେଇବା। ଅଦା କଞ୍ଚା ଲଙ୍କା ଛେଚି ଦେଇଛି, ଏବେ ଏଥିରେ ପକେଇବା। ଏବେ ଏଥିରେ ଅଳ୍ପ ପାଣି ଦେବା। ହଳଦୀ ଗୁଣ୍ଡ ପକେଇବା। ଲଙ୍କା ଗୁଣ୍ଡ ପକେଇବା। ଧନିଆ ଗୁଣ୍ଡ ପକେଇବା। ଜିରା ଗୁଣ୍ଡ ପକେଇବା। କରି ପାଉଡ଼ର ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ମସଲା କଷି ହେଇଗଲାଣି। ଏବେ ସିଝା ଆଳୁ ପକେଇବା। ଏ ସିଝା କୋବି ପତ୍ର ଏଇ ଥାଳିରେ ରଖିବା। ତା ଭିତରେ ମସଲା ଦେବା। ତାକୁ ଏମିତି ମୋଡ଼ିବା। ଏବେ ଏଇ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ କୋବି ପତ୍ର ମୋଡ଼ିକି ଥାଳିରେ ରଖିବା।
ଏବେ ସବୁତକ ମୋଡ଼ା ସରିଗଲା। ଏବେ ବାଉଲରେ ଅଳ୍ପ ବେସନ ପକାଇବା, ଲଙ୍କାଗୁଣ୍ଡ ପକାଇବା, ଲୁଣ ପକାଇବା, ଅଳ୍ପ ପାଣି ଦେବା, ପୁରା ଭଲସେ ଗୋଳେଇବା। ଗୋଳା ସରିଗଲା। ଯେଉଁ କୋବି ପତ୍ର ମୋଡ଼ିକି ରଖିଛେ, ଏବେ ବେସନରେ ଏମିତି ବୁଡ଼େଇବା। ଏବେ ତାୱାରେ ଦେବା। ଏବେ ହେଇଗଲାଣି, ଥାଳିକି କାଢ଼ିଦେବା। ଏବେ ପୁରା ରେଡି ହେଇଗଲା ଗୋଲାପି ବନ୍ଧାକୋବି ପତ୍ର ତାୱା ଚପ୍, ପୁରା ରେଡି। ନିଅ, ଟେଷ୍ଟ କର।
ଇଏ ଦିନ ଆଜି କ'ଣ ବନେଇଛ?
ଗୋଲାପି ବନ୍ଧାକୋବି ପତ୍ର ତାୱା ଚପ୍।
ଓ, ଗୋଲାପି ବନ୍ଧାକୋବି ପତ୍ରରେ ତାୱା ଚପ ବନେଇ ଦେଇଛ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି, କେତେ ସୁନ୍ଦର ଭାବରେ ଜିନା ବନେଇଛନ୍ତି। ଗୋଲାପି ବନ୍ଧାକୋବି ପତ୍ରରେ ତାୱା ଚପ ବନେଇଛନ୍ତି। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି। ଆଉ ତା ସହିତ ଅଛି ଟମାଟୋ ସସ୍। ଏବେ ଟମାଟୋ ସସ୍ରେ ମଡ଼େଇବା, ମଡ଼େଇକି ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଜିନା, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଏତେ ବଢ଼ିଆ ଟେଷ୍ଟ ଲାଗୁଛି, ମାନେ କହିଲେ ନ ସରେ। ମାନେ ଗୋଲାପି ବନ୍ଧାକୋବି ପତ୍ର ତାୱା ଚପ ବହୁତ ବଢ଼ିଆ ଲାଗୁଛି। ଗୋଲାପି ବନ୍ଧାକୋବି ପତ୍ର ତାୱା ଚପ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।